ପୋଲିସ ଛାଉଣିରେ ପଡ଼ିବ ଅଳିଆ। ଦାରୁଠେଙ୍ଗ ଡମ୍ପିଂୟାର୍ଡକୁ ଆଜିଠାରୁ ଗଡ଼ିବ ମହାନଗର ନିଗମର ଅଳିଆ ଗାଡ଼ି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଅଳିଆ ପକାଇବ ବିଏମ୍ସି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଛାଉଣି କରିବ ପୋଲିସ। ଡମ୍ପିଂୟାର୍ଡକୁ ଲମ୍ବିଥିବା ସବୁ ରାସ୍ତାରେ ପୋଲିସ ଜଗିବେ। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ। ଧାଡ଼ି ବାନ୍ଧି 100 ଅଳିଆ ଗାଡ଼ି ଡମ୍ପିଂୟାର୍ଡକୁ ଯିବ। କୌଣସି ଜାଗାରେ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ସବୁ ବିରୋଧକୁ ସାମ୍ନା କରି ପୋଲିସ ବଳରେ ଅଳିଆ ପକାଇବାକୁ ବିଏମ୍ସି ପ୍ରସ୍ତୁତ କରିଛି। ସେପଟେ ଗ୍ରାମବାସୀ ମଧ୍ୟ ଏହାକୁ ତୀବ୍ର ବିରୋଧ କରିବାକୁ ସଜବାଜ ହୋଇଛନ୍ତି। ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କିଛିଦିନ ପୂର୍ବରୁ ବିଏମ୍ସିର ଅଳିଆ ଗାଡ଼ି ଧକ୍କାରେ ଦାରୁଠେଙ୍ଗ ଅଞ୍ଚଳର ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଏହାପରେ ପୁଣି ଥରେ ପୁରୁଣା ବିବାଦ ଉଠିଥିଲା। ଗାଁ ଲୋକେ ଜିଦ୍ ଧରିଛନ୍ତି ଯେ ବିଏମ୍ସି ଅଳିଆ ତାଙ୍କ ଗାଁରେ ପଡ଼ିବ ନାହିଁ। ଏହାକୁ ନେଇ 15 ଦିନ ହେବ ରାଜଧାନୀରେ ଅଳିଆ ପକା ଠପ୍ ହୋଇଯାଇଛି। ସହର ଭିତରେ 2 ସପ୍ତାହ ହେଲା କୁଢ଼ କୁଢ଼ ଅଳିଆ ଜମି ରହିଛି। ଗତକାଲିଠାରୁ ସହରରୁ ଅଳିଆ ଉଠିବା ଆରମ୍ଭ ହୋଇଥିବା ବେଳେ ସୈନିକ ସ୍କୁଲ ପାଖ ଅସ୍ଥାୟୀ ଅଳିଆ ଗଦାରେ ଅଳିଆ ପଡ଼ିବାକୁ ଆଉ ଜାଗା ନାହିଁ। ତେଣୁ ଅଳିଆ ଭର୍ତ୍ତି ଶତାଧିକ ଗାଡ଼ି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଳିଆ ଗୁଡ଼ିକ ପଡ଼ି ରହିଛି, କିନ୍ତୁ ଅଳିଆ ଉଠିବାର ବ୍ୟବସ୍ଥା କରାଯାଇ ନାହିଁ। ଡମ୍ପିଂୟାର୍ଡକୁ ଆଜିଠାରୁ ମହାନଗର ନିଗମର ଅଳିଆ ଗାଡ଼ି ଗଡ଼ିବ, କିଭଳି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ମନିକା, ଦେଖନ୍ତୁ, ଯେଭଳି ବର୍ତ୍ତମାନ ଭୁବନେଶ୍ୱରରେ ଯେଭଳି ଭାବେ ଅଳିଆ ଉଠାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଏମସି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ଅଳିଆକୁ ନେଇ ରଖିବ କୋଉଠି। ବର୍ତ୍ତମାନ ଦେଖନ୍ତୁ, ଯେଭଳି ସୈନିକ ସ୍କୁଲ ନିକଟ ପାଖରେ ଥିବା ଯୋଉ ଟିଟିଏସ୍ ବର୍ତ୍ତମାନ ଫୁଲ ହେଇସାରିଛି, ସେଠି ମଧ୍ୟ ଅଳିଆ ରଖିବା ଜାଗା ନାହିଁ ଏବଂ ଗୋଟେ ଅପରିଚିତ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଆଉ ଏପଟେ ଦାରୁଠେଙ୍ଗବାସୀ ଯୋଉଠି ଅଳିଆ ଗଦା ହଉଥିଲା ଦାରୁଠେଙ୍ଗରେ, ସେଠି ମଧ୍ୟ ଗ୍ରାମବାସୀଙ୍କ ବିରୋଧ ରହୁଛି। କେବଳ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ମଧ୍ୟ ବାୟୋମାଇନିଂ ପ୍ରକଳ୍ପ ଶୀଘ୍ର ଆରମ୍ଭ କରିବା ପାଇଁ ମଧ୍ୟ ବିଏମସି ଆଗରେ ମଧ୍ୟ ବୈଠକ ହୋଇଥିଲା ଏବଂ ଦାରୁଠେଙ୍ଗର ଗ୍ରାମ ପଞ୍ଚାୟତର ଅଧିକାରୀ, ସରପଞ୍ଚ, ବିଏମସି କମିଶନର, ମେୟର, ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା ହୋଇଥିଲା, ଯେଉଁଥିରେ କି ଏହାର ସମାଧାନ ନିଷ୍କର୍ଷ ବାହାର କରିବା ପାଇଁ ବୈଠକ ହୋଇଥିଲା। କିନ୍ତୁ ସେଭଳି ଫଳପ୍ରଦ କିଛି ହେଲା ନାହିଁ, ବୈଠକ ମଧ୍ୟ ନିଷ୍ଫଳ ହେଲା। କିନ୍ତୁ ଯେହେତୁ ସହରରେ ବର୍ତ୍ତମାନ ଉବୁଟୁବୁ ହେଲାଣି ଏବଂ ବିଭିନ୍ନ ୱାର୍ଡରେ ବର୍ତ୍ତମାନ କୁଢ଼ କୁଢ଼ ଅଳିଆ, ଟନ୍ ଟନ୍ ଅଳିଆ ଗଦା ହେଇଛି, ଯାହାକି ସହର ସାରା ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଯେହେତୁ ଆଗକୁ ସ୍ୱାୟତ୍ତ ଶାସନ ଦିବସ ଆସୁଛି, ବିଏମସି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତ ଏହି ପରିପ୍ରେକ୍ଷୀରେ ଯୋଉ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ରହିଛି, ସେଠାରେ କିଭଳି ଭାବେ ବର୍ତ୍ତମାନ କିଛି ଦିନ ପାଇଁ ଡମ୍ପିଂ କରାଯିବ, ସେଥିପାଇଁ ଗ୍ରାମବାସୀଙ୍କ ସହିତ ଫେଲ ହେବା ପରେ ଆଜି ଯାହା ସୂଚନା ଆସୁଛି ଯେ ବିଏମସି ପ୍ରଶାସନ ପୋଲିସ ବଳ ଲଗାଇ ଆଜି ସେଠାରେ ଡମ୍ପିଂ କରିବା ପାଇଁ ଯୋଜନା କରାଯାଇଛି ଏବଂ ପାଖାପାଖି ଯାହା ଶୁଣାଉଛି ପାଖାପାଖି 100 ଗାଡ଼ିର ମାଲ ଆଜି ସେଠି ପକେଇବା ପାଇଁ ଯୋଜନା ହୋଇଛି। ପୋଲିସ 12 ପ୍ଲାଟୁନର ଅଧିକ ପୋଲିସ ମଧ୍ୟ ସୁରକ୍ଷା ଏବଂ ତାକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିପାରନ୍ତି। ସେପଟେ ଗୋଟିଏ ପଟେ ବିଏମସି ଜୋର ଜବରଦସ୍ତ ଭାବରେ ଅଳିଆ ପକାଇବା ପାଇଁ ଯୋଜନା କରୁଥିବା ବେଳେ ଯୋଉ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତବାସୀ ଯୋଉମାନେ ଦୀର୍ଘ ଦିନ ଧରି ଏହାକୁ ବିରୋଧ କରି ଆସୁଛନ୍ତି, ସେଠି ମଧ୍ୟ ସେମାନେ ଆଜି ବିରୋଧ ପାଇଁ ସଜବାଜ ହେଉଛନ୍ତି।
ଦାରୁଠେଙ୍ଗରେ ଏ ସମସ୍ୟା ନୂଆ ନୁହେଁ, ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳିଛି ଏବଂ ଅନେକ ବିରୋଧ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକି ଉଠିଛି। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଏ ଅଳିଆ ଉଠା କାର୍ଯ୍ୟ ଯଦିଓ ଜାରି ରହିଛି, କେତେ ଦୂର ଏହାକୁ ଦାରୁଠେଙ୍ଗବାସୀ ସ୍ୱାଗତ କରୁଛନ୍ତି ବା ବିରୋଧ କରୁନାହାନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।